ବାସୁଦେବପୁର ଅଟଳ ବିହାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ବାସୁଦେବପୁର ନଗର କଂଗ୍ରେସ ଏବଂ ଆଇଏଚ୍ଆର୍ପିସିର ମିଳିତ ସହଯୋଗରେ ଏକ ମାଗଣା ସ୍ୱାସ୍ଥ୍ୟସେବା ଶିବିର ଆୟୋଜିତ ହୋଇଯାଇଛି। ଏହି ସ୍ୱାସ୍ଥ୍ୟସେବା ଶିବିରକୁ ପିସିସି ସାଧାରଣ ସମ୍ପାଦକ ଅଶୋକ ଦାସ, ବାସୁଦେବପୁର ପୌରପାଳିକା ଅଧ୍ୟକ୍ଷା ଶ୍ରୀମତୀ ନିବେଦିତା ବେହେରା, ସମାଜସେବୀ ଶୁଭେନ୍ଦୁ ଭୂଷଣ ବେହେରା, ନଗର କଂଗ୍ରେସ ସଭାପତି ଭକ୍ତରଞ୍ଜନ ପଟ୍ଟନାୟକ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଉକ୍ତ ମାଗଣା ସ୍ୱାସ୍ଥ୍ୟସେବା ଶିବିରରେ ବାସୁଦେବପୁର ପୌର ପରିଷଦର ବିଭିନ୍ନ ୱାର୍ଡ ଏବଂ ବିଭିନ୍ନ ପଞ୍ଚାୟତରୁ ଶତାଧିକ ଜନସାଧାରଣ ଯୋଗଦେଇ ବିଭିନ୍ନ ବିଭାଗରେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ସହ ଆଲୋଚନା କରିଥିଲେ। ଏଥିରେ ଲୋକମାନଙ୍କୁ ମାଗଣାରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସହିତ ମାଗଣାରେ ଔଷଧ ବଣ୍ଟନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ କଂଗ୍ରେସ ପକ୍ଷରୁ ନଗର ସଭାପତି ଭକ୍ତରଞ୍ଜନ ପଟ୍ଟନାୟକ, ନଗର ଯୁବ କଂଗ୍ରେସ ସଭାପତି ସୁଶାନ୍ତ ମହାକୁଡ଼, ମହିଳା ନେତ୍ରୀ ମଞ୍ଜୁଲତା ପଣ୍ଡା, ସୁଦର୍ଶନ ମହାକୁଡ଼, ସରପଞ୍ଚ ସୁଭାଷ ସନ୍ଧି ବିଗ୍ରହ, ହରିଶଙ୍କର ପଟ୍ଟନାୟକ, ପ୍ରଭାତ ବାରିକ, ଯୁବ କଂଗ୍ରେସ ଜିଲ୍ଲା କାର୍ଯ୍ୟକାରୀ ସଭାପତି ସୁବ୍ରତ ବେହେରା, ନିର୍ବାଚନ ମଣ୍ଡଳୀ ଯୁବ ସଭାପତି ରାକେଶ ମହାନ୍ତିଙ୍କ ସହ ଅନେକ କାର୍ଯ୍ୟକର୍ତ୍ତା, ଆଇଏଚ୍ଆର୍ପିସିର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ଆଜିର ଏ ଯେଉଁ କାର୍ଯ୍ୟକ୍ରମ ହେଇଛି ଆମର ବାସୁଦେବପୁରରେ, ବହୁତ ମାନେ ଉନ୍ନତିକରଣ କାର୍ଯ୍ୟକ୍ରମ। ସାବାସୀ ଦେବା ଛଡ଼ା ଆଉ କିଛି ନୁହଁ।
ନମସ୍କାର, ମୁଁ ଆରତୀ ମହଲା, Chairman, International Human Rights Protection Council। ସର୍ବପ୍ରଥମେ ମୁଁ ଧନ୍ୟବାଦ ଆପଣ ନ୍ୟୁଜ୍ ଚ୍ୟାନେଲକୁ ଦେଉଛି, ଆପଣ ଆଜି ଏହି ସଭାରେ ଆସିକି ଉପସ୍ଥିତ ହେଇଛନ୍ତି। ଏଇ ଯେଉଁ ସଭା ଆୟୋଜନ କରିଛନ୍ତି ବାସୁଦେବପୁରର ନଗର କଂଗ୍ରେସର ମିଳିତ ଉଦ୍ୟମ ଆଉ International Human Rights Protection Councillor ମିଳିତ ଉଦ୍ୟମରେ ଯେଉଁ ସଭାର ଆୟୋଜନ କରାଯାଇଛି, ଫ୍ରି ମେଡ଼ିକାଲ କ୍ୟାମ୍ପ, ଲୋକମାନଙ୍କୁ କେମିତି ମାଗଣାରେ ଚିକିତ୍ସା ଯୋଗାଇ ଦିଆଯାଇପାରିବ। ଏଠି ଆପଣ ଦେଖିପାରୁଛନ୍ତି, ବହୁତ ସମାଗମ ଲୋକମାନଙ୍କର ହେଇଛି। ସେମାନେ ବହୁତ ସାରା ଆବଶ୍ୟକ ଯେଉଁମାନଙ୍କର ଅଛି ହେଲ୍ଥ ଟ୍ରିଟମେଣ୍ଟ, ସେମାନେ ଯୋଗ୍ୟ ସେ ପାଇବା ପାଇଁ, ସେମାନଙ୍କୁ ଏଇ ହେଲ୍ଥ ସୁବିଧା ଦେବା ପାଇଁ ଆମେ ଭୁବନେଶ୍ୱରରୁ ଆସିକି ଆମ ଟିମ୍ ସହ ପହଞ୍ଚିଛୁ। କେମିତି ଲୋକମାନେ ସହଜରେ ଆଉ ସୁବିଧାରେ ସେବା ପାଇପାରିବେ, ସେମାନଙ୍କ ପାଖରେ କେମିତି ସେବା ପହଞ୍ଚା ଯାଇପାରିବ, ସେଇଟା ହେଉଛି ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସର ଡ୍ୟୁଟି ଯେ ସବୁବେଳେ ସେଇ କର୍ତ୍ତବ୍ୟ କରି ଆସୁ।
ସୁମିତ୍ରା ସାମଲ। 2035। ମୀନାରାଣୀ ଖମାର।
ଏଇଟା ନଗର କଂଗ୍ରେସ ଆଉ ଇଣ୍ଟରନ୍ୟାସନାଲ କାଉନସିଲ୍ ଅଫ୍ ହ୍ୟୁମାନ୍ ରାଇଟ୍ସର ସହମତି ମାନେ ସହଯୋଗ ଭିତରେ ଆଜି ବାସୁଦେବପୁର ମ୍ୟୁନିସିପାଲିଟିରେ ଏକ ସ୍ୱାସ୍ଥ୍ୟ ସେବା କରାହେଉଛି। ଯଦିଓ ରାଜନୈତିକ ଦଳ ହିସାବରେ ଏଇଟା ଗୋଟେ ସ୍ୱାସ୍ଥ୍ୟ ସେବାର, ଲୋକଙ୍କ ସେବା କରିବା ପାଇଁ ଏକ ଆୟୋଜନ। ଏଠି ଆଜି ଯଦିଓ କଂଗ୍ରେସ ବ୍ୟାନରରେ ଆଜି ସ୍ୱାସ୍ଥ୍ୟ ମେଳା କରାହେଇଛି, ଆଉ ଆଜି ଖୁସିର କଥା, ଆଜି ଦଳ ବଳ ନିର୍ବିଶେଷରେ ଆମ ବାସୁଦେବପୁର ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ତଥା ସେ ବିଜେଡ଼ିର ବରିଷ୍ଠ ନେତୃତ୍ୱ ମାନେ ମଧ୍ୟ ସହଯୋଗ କରିଛନ୍ତି। ବିଜେପି ଦଳର ବହୁତ ନେତୃତ୍ୱ ଆସି ସହଯୋଗ କରିଛନ୍ତି। ଇଏ ଯେ ଆଜି ଏକ ଉଦାହରଣ ସୃଷ୍ଟି କଲା ଯେ ମାନବ ସେବା କରିବା ସମୟରେ ରାଜନୀତିଟାକୁ ବହୁତ ଉର୍ଦ୍ଧ୍ୱରେ ରଖି ଆଜି ସମସ୍ତଙ୍କ ସମନ୍ୱୟରେ ଯଦି ଆଜି କଟକ, ସୁଦୂର କଟକରୁ ପାଞ୍ଚ ପାଞ୍ଚ ଜଣ ମେଡ଼ିସିନ ସ୍ପେଶାଲିଷ୍ଟ, ଜଣେ ଗାଇନିକ୍ ଆଉ ଆମର ନିଜେ ସ୍ୱୟଂ ଇଣ୍ଟରନ୍ୟାସନାଲ କାଉନସିଲ୍ ଯେଉଁ ହ୍ୟୁମାନ୍ ରାଇଟ୍ସ କାଉନସିଲର ଚେୟାରମ୍ୟାନ୍ ଯେଉଁ କୁନମୁନ ମହଲା, ସେ ନିଜେ ମଧ୍ୟ ଉପସ୍ଥିତ ରହି ଆଜି ଏ କାର୍ଯ୍ୟକ୍ରମ କରିଥିବାରୁ ମୁଁ ବହୁତ ଖୁସି। ଆଉ ଏଇ ଜିନିଷଟା ନିଶ୍ଚିତ ଆଗାମୀ ଦିନରେ ବାସୁଦେବପୁରର ବିଭିନ୍ନ ଅଞ୍ଚଳରେ ଆମେ ଏ ସ୍ୱାସ୍ଥ୍ୟ ସେବା
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସାହିଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।